Hello everyone, welcome to KCC and I am your Aslam sir. ତ ପିଲେ, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କର୍ମା ଇଣ୍ଡିପେଣ୍ଡେନ୍ସ ଡେ ସିରିଜ୍ ଡେ 2ର ଭାରତର ସ୍ୱାଧୀନତା ସଂଗ୍ରାମୀ ବା ଇଣ୍ଡିଆନ୍ ଫ୍ରିଡମ୍ ଫାଇଟର ମାନଙ୍କର ବିଷୟରେ ଆଜି ଆମେ ଡିସ୍କସ୍ କର୍ମା। ପିଲେ, 20ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହେବା, ତମେ ଫାଷ୍ଟରୁ ଲାଷ୍ଟ ତକ୍ ନେଇକରି ଭିଡ଼ିଓକେ ଦେଖ। ପୁରା ଇଜିରୁ ମଡରେଟ୍ ଟାଇପ୍ର କ୍ୱେଶ୍ଚନ୍ ଅଛେ, ମାନେ ପୁରା ଇଜି କ୍ୱେଶ୍ଚନ୍ ତମେ ଭାବିନିଅ, ସେଟାକେ ଆମେ ଡିସ୍କସ୍ କର୍ମା, ଯେନ୍ଥିରୁ କି ଆମେ ଧୀରେ ଧୀରେ କରି ଆଗକେ ବଢ଼ତେ ଯିମା। ଆର୍ 20ଟା ଆମେ ସିରିଜ୍ରେ ପିଲେ 20ଟା ଭିଡ଼ିଓ ଆନ୍ମା। 20ଟା ଭିଡ଼ିଓ ଯଦି ତମେ ଦେଖିଦେଲ ଲାଷ୍ଟ ତକ୍ ବୋଇଲେ ତମର ସବୁ ଡାଉଟ୍ ସବୁ ତମର କ୍ଲିୟର ହେଇଯିବା ବେସିକ୍ ବାବଦରେ ଆର୍ ମଡରେଟ୍ କ୍ୱେଶ୍ଚନ୍ ମାନଙ୍କର ବାବଦରେ। ତ ଟୋଟାଲ୍ 200ଟା କ୍ୱେଶ୍ଚନ୍ ଡିସ୍କସ୍ କର୍ମା। ଚାଲ, ଇ ଭିଡ଼ିଓରେ ଆମେ ଡିସ୍କସ୍ କର୍ମା ମାତ୍ର 20ଟା କ୍ୱେଶ୍ଚନ୍। ଓକେ, ତ ଚାଲ ଧୀରେ ଧୀରେ ଷ୍ଟାର୍ଟ କର୍ମା ଆମର ସିରିଜ୍। ତ ଦେଖ, ଦିନ 2, ଭାରତର ସ୍ୱାଧୀନତା ସଂଗ୍ରାମୀ। ତ ଏ ଡିସ୍କସ୍ କର୍ମା କାଣା? ଭାରତର ସ୍ୱାଧୀନତା ସଂଗ୍ରାମୀ ବା ଇଣ୍ଡିଆନ୍ ଫ୍ରିଡମ୍ ଫାଇଟର୍ସ, ବୁଝିଲ? ତ ଚାଲ ଷ୍ଟାର୍ଟ କର୍ମା। ଜାତିର ପିତା କାହାକୁ କୁହାଯାଏ? ଉତ୍ତର ମହାତ୍ମା ଗାନ୍ଧୀ। 2 ନମ୍ବର କ୍ୱେଶ୍ଚନ୍, ନେତାଜୀ ଭାବେ କିଏ ପରିଚିତ? ଉତ୍ତର ହେବା ସୁଭାଷ ଚନ୍ଦ୍ର ବୋଷ। 3 ନମ୍ବର, ଶହୀଦ ଆଜମ ହେଲା, ଶହୀଦ ଆଜମ କାହାକୁ କୁହାଯାଏ? ଉତ୍ତର ହେବା ଭଗତ ସିଂ। ତାପରେ ଝାନ୍ସୀର ରାଣୀ କିଏ ଥିଲେ? ରାଣୀ ଲକ୍ଷ୍ମୀବାଇ। 5 ନମ୍ବର ପ୍ରଶ୍ନ ହେଲା କାଣା? ଲୌହ ପୁରୁଷ ଭାବେ କିଏ ପରିଚିତ? ଉତ୍ତର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 6 ନମ୍ବର କାଣା ପିଲେ ଦେଖ, ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର କିଏ କହିଥିଲେ? ବାଳ ଗଙ୍ଗାଧର ତିଲକ କହିଥିଲେ। ତାପରେ 7 ନମ୍ବର ଦେଖ ପିଲେ, 7 ନମ୍ବର କାଣା? ବନ୍ଦେ ମାତରମ୍ ଗୀତର ରଚୟିତା କିଏ? ଉତ୍ତର ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ବା ଚାଟାର୍ଜୀ। ତାପରେ 8 ନମ୍ବର ଦେଖ ପିଲେ, ଜୟ ହିନ୍ଦ ନାରା କିଏ ଦେଇଥିଲେ? ଉତ୍ତର ସୁଭାଷ ଚନ୍ଦ୍ର ବୋଷ। ଚନ୍ଦ୍ରଶେଖର ଆଜାଦଙ୍କ ପ୍ରକୃତ ଉପନାମ କ'ଣ ଥିଲା? ଉତ୍ତର ହେଲା ତିୱାରୀ। ହେଲା। ତାପରେ 10 ନମ୍ବର ଦେଖ ପିଲେ, କାକୋରି ଟ୍ରେନ୍ ଘଟଣା ସହ କିଏ ଜଡ଼ିତ ଥିଲେ? ଉତ୍ତର ହେବା ରାମପ୍ରସାଦ ବିସ୍ମିଲ। 11 ନମ୍ବର, ଭଗତ ସିଂଙ୍କ ସହ ଫାଶୀ ପାଇଥିବା ଦୁଇ ଜଣ ବିପ୍ଳବୀ କିଏ? ଏଇଟା ତ ସୋର ରଖବାର କଥା ପିଲେ, ଭଗତ ସିଂ ସାଙ୍ଗେ ତାଙ୍କର ଫିଲ୍ମ ବି ଅଛି। ହେଲା, ଉତ୍ତର ହେବା କାଣା? ରାଜଗୁରୁ ଆର୍ ସୁଖଦେବ। ବୁଝିଲ? ତାପରେ ଦେଖ, ଭାରତ କୋକିଳା କାହାକୁ କୁହାଯାଏ? ଭାରତର କୋକିଳା, ବୁଲବୁଲ, ସରୋଜିନୀ ନାଇଡୁ। ହେଲା। ତାପରେ 13 ନମ୍ବର, ଦିଲ୍ଲୀ ଚାଲ ନାରା କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ। ହେଲା ପିଲେ, ସୁଭାଷ ଚନ୍ଦ୍ର ବୋଷ। ଦେଖୁଥିବ, ଆଜିକାଲି ସେନ୍ ବହୁତ ପ୍ରୋଟେଷ୍ଟ ମାନେ ଚାଲିଛେ। ପ୍ରୋଟେଷ୍ଟ ମାନେ ସବୁ ରଖିଛେ ତ। ସିଜେପି ପ୍ରୋଟେଷ୍ଟ କେବେ ହେଇଥିଲା ଟିକେ କମେଣ୍ଟରେ ବତାବ। ସିଜେପି ପ୍ରୋଟେଷ୍ଟ କିଏ କିଏ ଜାନିଛ? ଦିଲ୍ଲୀର ଯନ୍ତର ମନ୍ତରରେ ହେଇଥିଲା। ସିଜେପି ପ୍ରୋଟେଷ୍ଟ କେବେ ହେଇଥିଲା ଯେ ମୋତେ କମେଣ୍ଟରେ ବତାବ। ହେଲା। ତାପରେ 14 ନମ୍ବର ଦେଖ, ଲାଲା ଲଜପତ ରାୟଙ୍କୁ କେଉଁ ଉପାଧି ଜଣାଯାଏ? କେଉଁ ଉପାଧି ଦିଆହେଇଥିଲା ସେମାନକେ? ପଞ୍ଜାବ କେଶରୀ। ହେଲା। 15 ନମ୍ବର ତାପରେ, ଗୋପାଳ କୃଷ୍ଣ ଗୋଖଲେ କାହାର ରାଜନୈତିକ ଗୁରୁ ଥିଲେ? ଉତ୍ତର ମହାତ୍ମା ଗାନ୍ଧୀ। 16 ନମ୍ବର କାଣା? ଖୁଦିରାମ ବୋଷକୁ କେଉଁ ବୟସରେ ଫାଶୀ ଦିଆଯାଇଥିଲା? ଖୁଦିରାମ ବୋଷକେ 18 ବର୍ଷ ବୟସରେ ଫାଶୀ ଦିଆଯାଇଥିଲା। ତାପରେ 17 ନମ୍ବର ଦେଖ, ଉତ୍କଳମଣି ଗୋପବନ୍ଧୁ ଦାସ କେଉଁ ରାଜ୍ୟର ସ୍ୱାଧୀନତା ସଂଗ୍ରାମୀ ଥିଲେ? ସବୁ ତ ଜାନିଛ ପିଲା, ଏଟା ଓଡ଼ିଶାର। ହେଲା। 18 ନମ୍ବର କାଣା? ଇନକିଲାବ ଜିନ୍ଦାବାଦ। ହେଲା, ଇନକିଲାବ ଜିନ୍ଦାବାଦ ନାରାକୁ ଲୋକପ୍ରିୟ କିଏ କରିଥିଲେ? ଲୋକପ୍ରିୟ କରିଥିଲେ ଭଗତ ସିଂ। ଯଦି ଲୋକପ୍ରିୟ ଭଗତ ସିଂ କରିଥିଲେ, ତ ଆକ୍ଚୁଆଲି ଏଇଟା ଇ ନାରାଟା ସବକନୁ ପହଲା ଲେଖିଥିଲା କିଏ, ଦେଇଥିଲା କିଏ, ଏଟା ବି କମେଣ୍ଟରେ ବତାବ ପିଲେ। ହେଲା, ଜଣେ ମୁସଲିମ ସେ ଥିଲେ। ହେଲା। ତାପରେ 19 ନମ୍ବର ପିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। Give me blood, ମୋତେ ରକ୍ତ ଦିଅ, ମୁଇଁ ତମକେ ଫ୍ରିଡମ୍ ଦେମି। କିଏ କହିଥିଲେ? ଉତ୍ତର ହେବା ସୁଭାଷ ଚନ୍ଦ୍ର ବୋଷ। ତାପରେ 20 ନମ୍ବର ଦେଖ, ଅସହଯୋଗ ଆନ୍ଦୋଳନର ପ୍ରମୁଖ ନେତା ଥିଲେ କିଏ ପିଲେ? ମହାତ୍ମା ଗାନ୍ଧୀ। ତ ଆଜିର ଭିଡ଼ିଓରେ ପିଲେ ଏତ୍କି ନ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେମା ଆର୍ ଗୋଟେ ଇ ସିରିଜ୍ରେ ଏକା ନେକ୍ସଟ ଭିଡ଼ିଓ ଯେନ୍ ଆସବା 3 ନମ୍ବର ଡେ। ହେଲା, 3 ନମ୍ବର ଡେ ତମର ସରପ୍ରାଇଜ୍ ରହେବା, କାଁ ଟପିକ୍ ବିଷୟରେ ତମେ ଦେଖବ, 20ଟା କ୍ୱେଶ୍ଚନ୍ର ଆନ୍ସର୍ ତମେ ଭଲସେ ଜାନିପାରବ। ଯିଏ ଯିଏ ତମର ସାଙ୍ଗମାନେ ଅଛନ୍, ତାଙ୍କର ସାଙ୍ଗେ ଟିକେ ଭିଡ଼ିଓକେ ସେୟାର କରବ। ଆର୍ ତମେ ଯଦି ନୂଆ ଅଛ ଚ୍ୟାନେଲ୍ରେ, ତ ଫଲୋ ଗୋଟେ କରବ, ଲାଇକ୍ କରବ, ସବସ୍କ୍ରାଇବ୍ କରବ, ବୁଝିଲ? ଆମର ଇନଷ୍ଟା ଚ୍ୟାନେଲ୍ ବି ଅଛେ, ଇନଷ୍ଟାକେ ଯାଇକରି ଫଲୋଟେ ମାରିଦେବ, KCC ଅସଲମ ସାର୍ ନାଁରେ, ବୁଝିଲ? ତ ଆଜି ଲାଗି ଏତ୍କି। ଫେର୍ ଦେଖା ହେମା ଆମେ ଆର୍ ଗୋଟେ ନେକ୍ସଟ ଭିଡ଼ିଓରେ, ବୁଝିଲ? ଧନ୍ୟବାଦ।